ମହାନଦୀ ଡଙ୍ଗାବୁଡ଼ି ଘଟଣା ଉପରେ ନଜର ପକାଇବା। ଆଜି ସକାଳ 5ଟାରୁ ପୁଣି ଥରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଆଉ ବଡ଼ କଥା ହେଉଛି, ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚି ସାରିଛି, ଅର୍ଥାତ୍ 3 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏବେ ବି 5 ଜଣ ନିଖୋଜ ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ ଜଣେ ମହିଳା, ଜଣେ ଶିଶୁର ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଇଛି। ମୃତ ମହିଳା ଜଣକ ଛତିଶଗଡ଼ ଖରସିଆର ରାଧିକା ନିଷାଦ। ନିଖୋଜଙ୍କ ମଧ୍ୟରେ ବର୍ତ୍ତମାନ ବି 4 ଜଣ ମହିଳା ଏବଂ ଜଣେ ଶିଶୁ ଅଛନ୍ତି। ତେବେ ଦୁଇଟି ଓଡ୍ରାଫ୍ ଟିମ୍ ସର୍ଚ୍ଚ ଅପରେସନ କରୁଛନ୍ତି। ସ୍କୁବା ଡ୍ରାଇଭିଂ ଟିମ୍ ମଧ୍ୟ ଝାରସୁଗୁଡ଼ାରେ ପହଞ୍ଚି ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନ 2 ଜଣ ଶିଶୁଙ୍କର ମୃତଦେହ ଉଦ୍ଧାର ହୋଇଥିବା ଖବର ଆସୁଛି, ଅର୍ଥାତ୍ ଯେଉଁ ଅପଡେଟ୍ ଆମେ ଦେଇ ଚାଲିଛୁ ଆପଣଙ୍କୁ, ବର୍ତ୍ତମାନ ସମୟରେ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚି ସାରିଛି, ଯେଉଁଥିରେ ବର୍ତ୍ତମାନ ଯାହା ସୂଚନା ମିଳିଛି 2 ଜଣ ଶିଶୁଙ୍କର ମୃତଦେହ ଉଦ୍ଧାର ହୋଇସାରିଛି। ପୂର୍ବରୁ ଜଣେ ମହିଳାଙ୍କର, ଆମେ ଯଦି ଜାଣିବା, ପୂର୍ବରୁ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇସାରିଥିଲା, ଆଉ 7 ଜଣଙ୍କୁ ଖୋଜାଖୋଜି ଚାଲିଥିଲା, ଅର୍ଥାତ୍ 7 ଜଣ ମିସିଂ ଥିବା ପୂର୍ବରୁ ଆମେ ଅପଡେଟ୍ ଦେଉଥିଲୁ। ବର୍ତ୍ତମାନ 2 ଜଣ ଶିଶୁଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏବେ ବି 5 ଜଣ ନିଖୋଜ ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ 4 ଜଣ ମହିଳା, ଜଣେ ଶିଶୁ ଅଛନ୍ତି। ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଯାଇଛି, ଯାହା ପୂର୍ବରୁ ଆମେ ସୂଚନା ଦେଉଥିଲୁ, ହୁଏତ ମାନସିକ ପୂରଣ କରିବା ପାଇଁ ସେ ଅଞ୍ଚଳକୁ ଯାଇଥିଲେ ଲୋକମାନେ, କିନ୍ତୁ ଯେଉଁ ଡଙ୍ଗା କଥା କୁହାଯାଉଛି, ଯେଉଁ ଡଙ୍ଗାରେ 10ରୁ 15 ଜଣ ବସିବା ବି କଷ୍ଟ, ସେଥିରେ 54 ଜଣ ଯାତ୍ରୀ ବରଗଡ଼ ବାଞ୍ଝିପାଲିରୁ ଝାରସୁଗୁଡ଼ା ଶରଧା ଡଙ୍ଗା ଘାଟକୁ ଯାଉଥିଲେ ଏବଂ ସେମାନଙ୍କ ଭିତରେ ଯେଉଁ 45 ଜଣ ଛତିଶଗଡ଼ ଅଞ୍ଚଳର ଥିଲେ, ସେମାନେ ପୂଜାର୍ଚ୍ଚନା ପାଇଁ ଅର୍ଥାତ୍ ମାନସିକ ପୂରଣ ପାଇଁ ଯାଉଥିଲେ, ଆଉ ଫେରିବା ବେଳେ ଏଭଳି ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଜିତେନ୍ଦ୍ର ଦେବତା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ଆଉ 2 ଶିଶୁଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଏବେ ବି 5 ଜଣ ନିଖୋଜ ଥିବା ସୂଚନା ମିଳୁଛି, ଖୋଜାଖୋଜି ଚାଲିଛି ଏବେ ସେଠାରେ।
ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ତାଜା ସୂଚନା ଦେବା ପାଇଁ ଚାହିଁବି, ଯେଉଁ ସକାଳୁ ଯେଉଁ ଉଦ୍ଧାର କାର୍ଯ୍ୟ ଟିମ୍ ଯେଉଁ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା, ଆଜି ସକାଳୁ 2 ଜଣ ଶିଶୁଙ୍କ ମୃତଦେହ ଉଦ୍ଧାର କରିଛି। ଏବେର ଯାହା ତାଜା ସୂଚନା ରହୁଛି, ଆଉ ଜଣେ ମହିଳାଙ୍କର ମଧ୍ୟ ମୃତଦେହ ଏବେ ଉଦ୍ଧାର କରାଯାଇଛି। ତେବେ ଯେଉଁ ନିଖୋଜଙ୍କ ସଂଖ୍ୟା ଯେଉଁ 7 ଜଣ ଥିଲା, 7 ଜଣଙ୍କ ମଧ୍ୟରୁ 3 ଜଣଙ୍କର ଆଜି ସକାଳୁ ମୃତଦେହ ଉଦ୍ଧାର ହୋଇସାରିଲାଣି, ଆଉ 4 ଜଣ ଏବେ ବି ମଧ୍ୟ ନିଖୋଜ ଅଛନ୍ତି। ସେ ନିଖୋଜମାନଙ୍କ ମଧ୍ୟରୁ 3 ଜଣ ମହିଳା ଅଛନ୍ତି, ଆଉ ଜଣେ ଶିଶୁ ଅଛନ୍ତି। ଏବେକାର ଯାହା ତାଜା ସୂଚନା, ଏବେ ସଙ୍ଗେ ସଙ୍ଗେ ଆମେ କହିବା ଯେଉଁ ଉଦ୍ଧାରକାରୀ ଟିମ୍ ଅଛନ୍ତି, ଉଦ୍ଧାରକାରୀ ଟିମ୍ ଏବେ ସାଙ୍ଗେ ସାଙ୍ଗେ ଆଉ ଜଣେ ମୃତ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି। ତେବେ ଯେଉଁ ନିଖୋଜଙ୍କ ସଂଖ୍ୟା 7 ଥିଲା, ତାହା ଏବେ 4 ରହିଛି। 3 ଜଣ ମହିଳା ଏବେ ବି ନିଖୋଜ ଅଛନ୍ତି ଏବଂ ଆଉ ଜଣେ ଶିଶୁ ମଧ୍ୟ ନିଖୋଜ ଅଛି। ତ ଉଦ୍ଧାରକାରୀ ଯେଉଁ ଟିମ୍ ଅଛନ୍ତି, ଭୁବନେଶ୍ୱର ଯେଉଁ ସ୍କୁବା ଡାଇଭର ଆସିଛନ୍ତି 3 ଜଣ ଏବଂ ଆଉ ଜଣେ 4 ଜଣ ଯେଉଁ ଆସିଛନ୍ତି, ସେମାନେ ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତା ସହିତ ଯେଉଁ ଆମର ଝାରସୁଗୁଡ଼ାର ମଧ୍ୟ ଅଗ୍ନିଶମ ବିଭାଗ କଥା କୁହନ୍ତୁ, ଓଡ୍ରାଫ୍ କଥା କୁହନ୍ତୁ, ସମସ୍ତେ ଉଦ୍ଧାର କାର୍ଯ୍ୟ ପାଇଁ ସେମାନେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଯାହା ସୂଚନା ରହୁଛି, ପାଖାପାଖି 11ଟାରୁ 12ଟା ଭିତରେ ଯେତେ ବି ମୃତଦେହ ଯେଉଁ ଆଉ ଯେଉଁ 4 ଜଣ ନିଖୋଜ ଅଛନ୍ତି, ତାଙ୍କର ମଧ୍ୟ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇପାରିବ ବୋଲି ଯାହା ଅନୁମାନ କରାଯାଉଛି। ତେବେ ଯାହା ସୂଚନା ରହୁଛି, ଏବେକାର ଯାହା ସୂଚନା ଯେ 7 ଜଣ ଯେଉଁ ନିଖୋଜ ଥିଲେ, ସେଥିମଧ୍ୟରୁ 3 ଜଣଙ୍କର ମୃତଦେହ ଉଦ୍ଧାର ହୋଇସାରିଛି। ସେଇ ମୃତକଙ୍କ ମଧ୍ୟରୁ 2 ଜଣ ଶିଶୁ ଅଛନ୍ତି, ଆଉ ଜଣେ ମହିଳା। ଆଉ 4 ଜଣ ଯେଉଁ ନିଖୋଜ ଅଛନ୍ତି, ସେମାନଙ୍କ ମଧ୍ୟରୁ 3 ଜଣ ମହିଳା ନିଖୋଜ ଅଛନ୍ତି, ଆଉ ଜଣେ ଶିଶୁ ଏବେ ମଧ୍ୟ ନିଖୋଜ ଅଛି। ତ ଉଦ୍ଧାରକାରୀ ଟିମ୍ ଦେଖୁପାରୁଥିବେ, ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ କୋଭଳି ଭାବରେ ଉଦ୍ଧାରକାରୀ ଟିମ୍ ମାନେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟକୁ ଜୋରସୋର କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର ଅଧିକାରୀ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ଅନ୍ୟପଟେ ଛତିଶଗଡ଼ର ରାୟଗଡ଼ର ମଧ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସେମାନେ ପ୍ରୟାସ ଜାରି ରଖିଛନ୍ତି। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ସ୍ୱାତି,
ତ ବର୍ତ୍ତମାନ ଜିତେନ୍ଦ୍ର ଯାହା ଅପଡେଟ୍ ଦେଉଛନ୍ତି, ବର୍ତ୍ତମାନ ଆହୁରି 4 ଜଣଙ୍କୁ ଖୋଜାଖୋଜି ଚାଲିଛି। 3 ଜଣ ବର୍ତ୍ତମାନ ସମୟରେ ଉଦ୍ଧାର ହୋଇଛନ୍ତି ସକାଳୁ ସକାଳୁ। ବର୍ତ୍ତମାନ ସମୟରେ 2 ଜଣ ଶିଶୁ, ଜଣେ ମହିଳା ଏବଂ ଆହୁରି 4 ଜଣଙ୍କୁ ଖୋଜାଖୋଜି ଚାଲିଛି। ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି ଏବଂ ସ୍କୁବା ଡ୍ରାଇଭିଂ ଟିମ୍ ସେମାନେ ପହଞ୍ଚିଛନ୍ତି, ସମସ୍ତେ ଖୋଜାଖୋଜି କରୁଛନ୍ତି। ଯେଉଁ ଆଖପାଖ ଅଞ୍ଚଳର ଲୋକମାନେ ଅଛନ୍ତି ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ମୁଁ ଦୃଶ୍ୟ ଦେଖିବି, ଏଠି ଗତକାଲିଠାରୁ ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଛନ୍ତି, ସେମାନଙ୍କର ଏଠି ଭିଡ଼ ଦେଖିବାକୁ ମିଳୁଛି। ସମସ୍ତେ ଏଠି ଦେଖିପାରୁଥିବେ, ଦୃଶ୍ୟ ଦେଖିପାରୁଥିବେ। ଏଠି ସ୍ଥାନୀୟ ଅଞ୍ଚଳର ଲୋକମାନେ ସେମାନଙ୍କର କହିବା କଥା ଯେ ଯେତେବେଳେ ଡଙ୍ଗାଟି ଯାଇଥିଲା ଯାତ୍ରୀମାନଙ୍କୁ ନେଇକିରି, ସେମାନଙ୍କୁ ଗଲାବେଳକୁ 2-3ଟି ଟ୍ରିପ୍ କରିକି ସେମାନଙ୍କୁ ନେଇଥିଲା, କିନ୍ତୁ ଆସିଲା ବେଳକୁ ସମସ୍ତଙ୍କୁ ଗୋଟିଏ ଡଙ୍ଗାରେ ଭର୍ତ୍ତି କରିକି ଧରିକିରି ଆସିବା ଫଳରେ ଭାରସାମ୍ୟ ଓଜନ ଯେଉଁ କ୍ଷମତା ଯେତିକି ରହିବା କଥା କ୍ଷମତାରୁ ଅଧିକା ହେବାରୁ ଡଙ୍ଗାଟି ଉଲଟି ପଡ଼ିଥିଲା। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଏବେ ଯେ ଯେଉଁ ଡଙ୍ଗାଟି ଯେଉଁ ଯାତ୍ରୀମାନଙ୍କୁ ନେଇକି ଯାଇଥିଲା ତାହା ଲାଇସେନ୍ସ ପ୍ରାପ୍ତ କି ନୁହଁ, ଏହା ତଦନ୍ତ ଚାଲିଛି। ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଏହାର ତଦନ୍ତ କରୁଛନ୍ତି। ଯେଉଁ ଚାଳକ ରହିଛନ୍ତି, ଚାଳକ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଗତକାଲି ମଧ୍ୟ ଆରଡିସିଙ୍କ ଯେଉଁ ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ କହିବା ହିସାବରେ ଯେ ଏସବୁ ଦିଗ ପ୍ରତି ତଦନ୍ତ କରାଯିବ, ଯେ ଡଙ୍ଗା ଯେଉଁ ଚାଲୁଥିଲା ତାର ଲାଇସେନ୍ସ ଥିଲା କି ନାହିଁ, କାର ତ୍ରୁଟି ରହିଛି, ଏସବୁ ଦିଗକୁ ତଦନ୍ତ କଲା ପରେ ଗୋଟେ ନିଷ୍କର୍ଷ ବାହାରିବ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସ୍ଥାନୀୟ ଅଞ୍ଚଳରେ ମଧ୍ୟ କହିବା ହିସାବରେ ଯେ ବାରମ୍ବାର ଏମିତି ଏଠି ଯେହେତୁ ଡଙ୍ଗା ଗୁଡ଼ିକ ଯାତାୟାତ କରୁଛି, ଯେତେ ବି ଯାତ୍ରୀ ଯାଉଛନ୍ତି କିମ୍ବା ଚାଳକମାନେ ରହୁଛନ୍ତି, ସେମାନେ ଲାଇଫ୍ ଜ୍ୟାକେଟ୍ ବ୍ୟବହାର କରୁନାହାନ୍ତି। ଏହା ପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଯେ ଯେତେବେଳେ ଯାତ୍ରୀମାନେ ଯାଉଛନ୍ତି କିମ୍ବା ଚାଳକମାନେ ଯେତେବେଳେ ଯାତ୍ରୀମାନଙ୍କୁ ନେଇକି ଯାଉଛନ୍ତି ସମସ୍ତଙ୍କୁ।
ଜିତେନ୍ଦ୍ର, ବଡ଼ କଥା ଯେ ଫେରିଲା ବେଳେ ଯୋଉ ଗୋଟିଏ ଡଙ୍ଗାରେ ଫେରିଲେ, ଯୋଉଥିପାଇଁ କି ଭାରସାମ୍ୟ ହରାଇ ହୁଏତ ଡଙ୍ଗାଟି ଓଲଟି ପଡ଼ିଲା, ଯୋଉଥିପାଇଁ ବଡ଼ ଦୁର୍ଘଟଣା। ବର୍ତ୍ତମାନ ବି ନିଖୋଜ ଅଛନ୍ତି ଯେଉଁମାନେ, ଖୋଜାଖୋଜି ଚାଲିଛି, ମୃତଦେହ ଉଦ୍ଧାର କରାଯାଇଛି। ଏସବୁ ଭିତରେ ଯେଉଁମାନେ ପରିବାର ଲୋକ, ଯୋଉ ଛତିଶଗଡ଼ର ଆମେ କହିପାରିବା ପାଖାପାଖି 40ରୁ ଅଧିକ 45 ଜଣ ଛତିଶଗଡ଼ ଅଞ୍ଚଳର ଥିଲେ, ସେମାନଙ୍କ ପରିବାର ଲୋକ ଆସି ପହଞ୍ଚିଛନ୍ତି, ସେମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ଗତକାଲି ଯେଉଁ ତାଙ୍କର ସମ୍ପର୍କୀୟମାନେ ଥିଲେ, ତାଙ୍କ ପରିବାର ଲୋକମାନେ ଥିଲେ, ସେମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ ଏବଂ ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଟିଭିରେ ଦେଖେଇଥିଲୁ। ସେମାନଙ୍କ କହିବା ହିସାବରେ ଯେ ପାଖାପାଖି 45ରୁ 47 ଜଣ ଗୋଟିଏ ଗାଁର ସେମାନେ ଆସିଥିଲେ। ଯେଉଁ ଏଇ ଯେଉଁ ମହାନଦୀ ରହୁଛି, ମହାନଦୀର ଆରପଟଟା ରହୁଛି ବରଗଡ଼ ରହୁଛି, ସେଇ ପାଖରେ ଯେଉଁ ମନ୍ଦିର ରହୁଛି ସେ ମନ୍ଦିରକୁ ଯାଇଥିଲେ ଏବଂ ମାନସିକ ଗୋଟିଏ ଥିଲା, ମାନସିକ ପାଇଁ ସେମାନେ ମନ୍ଦିରକୁ ଯାଇଥିଲେ। କିନ୍ତୁ ମାନସିକ ପରେ ସେମାନେ ସେଠି ଭୋଜିଭାତ କରିଥିଲେ। ଭୋଜିଭାତ ଖାଇକିରି ଆସିଲା ବେଳକୁ ଏଇ ଦୁର୍ଘଟଣାଟି ଘଟିଛି। ତ ତାଙ୍କ ପରିବାର ଲୋକଙ୍କ ମଧ୍ୟ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କ କହିବା ହିସାବରେ ଯେ ପ୍ରଶାସନ ଖବର ଦେଇଥିଲା, ପ୍ରଶାସନ ଖବର ପାଇକିରି ସେମାନେ ଏଠାକୁ ଆସିଥିଲେ। ସେମାନେ ନିଶ୍ଚିତ ଭାବରେ ତାଙ୍କ ସେମାନେ ଭାଙ୍ଗି ଯାଇଥିଲେ। ସେମାନେ ଗୋଟେ ପ୍ରକାରର ଗୋଟେ ତାଙ୍କ ପ୍ରତିକ୍ରିୟା ତ ଯେତିକି ଆମେ ନେବା କଥା ନେଇଥିଲୁ, କାହିଁକିନା ସେମାନେ ଭଲ କରି କହିପାରୁନଥିଲେ, କାହିଁକିନା ଗୋଟେ ପ୍ରକାରର ଗୋଟେ ଅଲଗା ପରିବେଶ ସୃଷ୍ଟି ହେଇଥିଲା ଏଇଠି ଏବଂ ସେମାନେ ସବୁ ଭାଙ୍ଗି।
ବର୍ତ୍ତମାନ ସମୟରେ ଜିତେନ୍ଦ୍ର, ଆମେ କିଛି ସମୟ ତଳେ ଯେତେବେଳେ ଦେଖାଉଥିଲେ ଗତକାଲିର ଯୋଉ ରିଆକ୍ସନ ସବୁ ଆସୁଥିଲା, ତା ଭିତରେ ବିଧାୟକ ମଧ୍ୟ ଏକଥା କହିଛନ୍ତି ଯୋଉ ଡଙ୍ଗାର କାପାସିଟି ନଥିଲା, 10 ଜଣ ବସିବା ବି ସେ ଡଙ୍ଗାରେ ନଥିଲା ସହଜ, କିନ୍ତୁ ସେଥିରେ 54ରୁ ଅଧିକ ଲୋକ ଯେତେବେଳେ ବସିଥିଲେ ହୁଏତ ସେଇଟା ଗୋଟେ ପ୍ରମୁଖ କାରଣ, ସେ ଦିଗରେ ତଦନ୍ତ କରାଯିବ। ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟକୁ ପ୍ରାଥମିକତା ଦିଆଯାଉଛି, ନିଶ୍ଚିତ ଭାବେ ତା ଗୁରୁତ୍ୱ କଥା, କିନ୍ତୁ ଏଯାବତ ତଦନ୍ତରୁ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ତଦନ୍ତ କଥା ଯଦି କହିବା, ଗତକାଲି ଯାହା ଆରଡିସି କହୁଥିଲେ ଯେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି ଏବଂ ତଦନ୍ତ କରାଯିବ। ଯେହେତୁ ଉଦ୍ଧାର କାର୍ଯ୍ୟ ଚାଲିଛି, ସମସ୍ତଙ୍କର ଫୋକସ୍ ଏଇ ଉଦ୍ଧାର କାର୍ଯ୍ୟ ଉପରେ ରହିଛି। ତଦନ୍ତ ଦିଗ କେଉଁ ଦିଗକୁ ଯାଇଛି ତାହା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତଥାପି ଯେହେତୁ ଏଠି ଉଦ୍ଧାର କାର୍ଯ୍ୟ ଚାଲିଛି, ସମସ୍ତ ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ପୋଲିସ ଅଧିକାରୀ କଥା କୁହନ୍ତୁ, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ସମୟରେ ଯେ କାହିଁକି ଏ ଦୁର୍ଘଟଣା ଘଟିଲା, ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ତାହା ଉପରେ ସ୍ପଷ୍ଟୀକରଣ ଦେବେ।
ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରାଥମିକତା ଦିଆଯାଇଛି ଆମେ କହିପାରିବା ଜିତେନ୍ଦ୍ର ଉଦ୍ଧାର କାର୍ଯ୍ୟକୁ, କାରଣ ତାହା ମଧ୍ୟ ଗୁରୁତ୍ୱ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ଦିଗକୁ ଆସିବ। କିନ୍ତୁ ବଡ଼ କଥା ହେଉଛି 54 ଜଣଙ୍କୁ ନେଇ ଯେଉଁ ଡଙ୍ଗାଟି, ଗୋଟିଏ ଡଙ୍ଗାରେ ସମସ୍ତେ ଆସିଲେ, ଯୋଉଥିପାଇଁ କି ଭାରସାମ୍ୟ ହରାଇ ଏତେ ବଡ଼ ଅଘଟଣ ଘଟିଲା। ବର୍ତ୍ତମାନ ସମୟରେ ଏବେ ବି ଖୋଜାଖୋଜି ଚାଲିଛି। ବର୍ତ୍ତମାନ ଯେଉଁ ସକାଳୁ ସକାଳୁ 3 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଛୋଟ ଛୋଟ ଶିଶୁଙ୍କର ଜୀବନ ଯାଇଛି ଅକାଳରେ ଏବଂ ଏ ଦୁର୍ଘଟଣା ପୂର୍ବ ପୁନରାବୃତ୍ତି ନ ହେଉ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବା ଦରକାର। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ବାଲେଶ୍ୱରରେ ଦୁଇଟି ପୃଥକ ପୃଥକ ଘଟଣାରେ 3 ଜଣଙ୍କର ମୃତ୍ୟୁ। ରେମୁଣା ନୂଆଗାଁ ନିକଟରେ ମା ପୁଅ ସ୍କୁଟିରେ ଯାଉଥିବା ବେଳେ ଟ୍ରକ୍ ଧକ୍କାରେ ସେମାନଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ମା ଉଷାରାଣୀ ପତି ଏବଂ ପୁଅ ହିମାଂଶୁ ଶେଖର ପତି। ଦୁର୍ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ସହିତ ଲୋକେ ରାସ୍ତା ଅବରୋଧ କରିଥିଲେ। ପ୍ରଶାସନିକ ଅଧିକାରୀଙ୍କ ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଛି। ବାରୁଣୀ ପୋଲ ନିକଟରେ ଟ୍ରକ୍ ଧକ୍କାରେ ଜଣେ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ପହଞ୍ଚି ପରିବାର ଲୋକଙ୍କ ସହିତ ବୁଝାସୁଝା କରିବା ସହ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। କ୍ଷତିପୂରଣ ବାବଦକୁ ରେଡକ୍ରସରୁ 30,000 ଟଙ୍କା ପ୍ରଦାନ ପରେ ରାସ୍ତା ଅବରୋଧ ହଟିଥିଲା।
ବେଆଇନ ମହୁଲ ଚାଲାଣ ବେଳେ ଅବକାରୀ ବିଭାଗର ଚଢ଼ାଉ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା କଂସର ଛକରେ ଚଢ଼ାଉ କରି ମିନି ଟ୍ରକ୍ ସହ 50 କ୍ୱିଣ୍ଟାଲ ମହୁଲ ଜବତ। ଅଭିଯୋଗରେ ରିଆମାଳ ଥାନା ବରଘାଟ ଗାଁର ମଦନ ଜୟପୁରିଆ, ଅନନ୍ତ ଜାମକିଆର ଗିରଫ ହୋଇଛନ୍ତି। ମିନି ଟ୍ରକ୍ରେ ବରଘାଟରୁ ଝାରସୁଗୁଡ଼ା ବିପୁଳ ପରିମାଣର ବେଆଇନ ମହୁଲ ଚାଲାଣ ହେଉଥିଲା ଅବକାରୀ ବିଭାଗ ସୂଚନା ପାଇଥିଲା। ପରେ ଜିଲ୍ଲାପାଳ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଇନ୍ସପେକ୍ଟର ମଧୁସୂଦନ ସାହୁଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଚଢ଼ାଉରେ ସାମିଲ ହୋଇଥିଲେ। ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ଗତକାଲି ସରିଛି ପ୍ରଥମ ପର୍ଯ୍ୟାୟ ମତଦାନ। 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102ଟି ଲୋକସଭା ଆସନରେ ହୋଇଛି ଭୋଟିଂ। ତେବେ ଭୋଟିଂ ବେଳେ ପଶ୍ଚିମବଙ୍ଗ ଓ ମଣିପୁରର କିଛି ସ୍ଥାନରେ ହିଂସାକାଣ୍ଡ ଘଟିଥିବା ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସହ ଶେଷ ହୋଇଛି ତାମିଲନାଡୁ, ଉତ୍ତରାଖଣ୍ଡ, ମଣିପୁର, ମିଜୋରାମ, ମେଘାଳୟ, ସିକିମ୍, ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ, ପୁଡୁଚେରୀର ନିର୍ବାଚନ। ଅରୁଣାଚଳ ପ୍ରଦେଶର ଉଭୟ ଲୋକସଭା ଏବଂ ବିଧାନସଭା ଆସନ ପାଇଁ ବି ଭୋଟିଂ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ତାମିଲନାଡୁର ସମସ୍ତ 39 ଲୋକସଭା ଆସନ ପାଇଁ ଭୋଟ ନିଆଯାଇଛି। ପ୍ରବଳ ଖରା ସତ୍ତ୍ୱେ ଲୋକମାନେ ଆସି ଭୋଟ ଦେଇଥିଲେ। ତାମିଲନାଡୁ ରାଜ୍ୟପାଳ ଏନ୍ ରବି ଓ ତାଙ୍କ ସ୍ତ୍ରୀ ଚେନ୍ନାଇରେ ଭୋଟ ଦେଇଥିଲେ। ମନ୍ତ୍ରୀ ଉଦୟନିଧି ଷ୍ଟାଲିନ ମଧ୍ୟ ତାଙ୍କ ମତାଧିକାର ସାବ୍ୟସ୍ତ କରିଥିଲେ। ମହାରାଷ୍ଟ୍ରର 48 ଆସନ ମଧ୍ୟରୁ 5ଟିରେ ହୋଇଛି ନିର୍ବାଚନ। ସେଗୁଡ଼ିକ ହେଲା ରାମଟେକ, ନାଗପୁର, ଭଣ୍ଡାରା, ଗନ୍ଦିଆ, ଗଡ଼ଚିରୋଲି, ଚିମୁର ଏବଂ ଚନ୍ଦ୍ରପୁର। ନାଗପୁର ତୃତୀୟ ଥର ପାଇଁ ବିଜେପି ଟିକେଟରେ ଲଢୁଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ରାଜ୍ୟ କଂଗ୍ରେସ ସଭାପତି ନାନା ପାଟୋଲ ଏହି ଅଞ୍ଚଳର, ତେଣୁ ସେ ବି ଭୋଟ ଦେଇଥିଲେ। ନକ୍ସଲ ପ୍ରଭାବିତ ଗଡ଼ଚିରୋଲିର ଚିମୁର ଆସନରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହୋଇଛି। ନକ୍ସଲ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପଶ୍ଚିମବଙ୍ଗର 42ଟି ଆସନ ମଧ୍ୟରୁ 3ଟିରେ ସରିଲା ଭୋଟିଂ। କୋଚବିହାର, ଆଲିପୁରଦୁଆର୍ସ ଏବଂ ଜଲପାଇଗୁଡ଼ିରେ ଭୋଟ ନିଆଯାଇଛି। କୋଚବିହାରରେ କିଛିଟା ଉତ୍ତେଜନା ଦେଖାଦେଇଥିଲା। ଟିଏମସି ଏବଂ ବିଜେପି ଭୋଟରଙ୍କୁ ନିଜ ନିଜ ସପକ୍ଷରେ ନେବାକୁ ଯାଇ ମୁହାଁମୁହିଁ ହୋଇଥିଲେ। ମଣିପୁରରେ ମଧ୍ୟ କିଛିଟା ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ବିଷ୍ଣୁପୁର ଜିଲ୍ଲାର କିଛି ବୁଥରେ ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଥିଲା। ଇନର ମଣିପୁର ଲୋକସଭା ଆସନର ଇମ୍ଫାଲ ଇଷ୍ଟ ଜିଲ୍ଲାରେ ଏକ ବୁଥରେ ଭଙ୍ଗାରୁଜା କରିଛନ୍ତି ଲୋକେ। ଏପଟେ ଉତ୍ତରାଖଣ୍ଡର ସମସ୍ତ 5ଟି ଲୋକସଭା ଆସନରେ ପ୍ରଥମ ପର୍ଯ୍ୟାୟରେ ସରିଛି ଭୋଟିଂ। ସେଗୁଡ଼ିକ ହେଲା ତେହେରି, ଗରୱାଲ, ଅଲମୋରା, ନୈନିତାଲ ଏବଂ ହରିଦ୍ୱାର। ନାଗାଲାଣ୍ଡର ଏକମାତ୍ର ଆସନରେ ଭୋଟିଂ ହୋଇଛି। 6ଟି ଜିଲ୍ଲାରେ ଭୋଟ ବର୍ଜନ କରିଛନ୍ତି ଲୋକେ। ଇଭିଏମ୍ରେ ସିଲ୍ ହୋଇଛି 1625 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ସେମାନଙ୍କ ଭିତରେ 8 ଜଣ କେନ୍ଦ୍ରମନ୍ତ୍ରୀ, ଜଣେ ପୂର୍ବତନ ରାଜ୍ୟପାଳ ଆଉ କିଛି ପ୍ରମୁଖ ନେତା ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଜିତେନ୍ଦ୍ର ସିଂ, କିରଣ ରିଜିଜୁ, ଅର୍ଜୁନ ରାମ ମେଘୱାଲ, ସଞ୍ଜୀବ ବାଲିଆନ, ଲୋକସଭାର ବିରୋଧୀ ଦଳ ଉପନେତା ତଥା ଗୌରବ ଗୋଗୋଇ, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଏବଂ ପୂର୍ବତନ ରାଜ୍ୟପାଳ ତାମିଲସାଇ ସୁନ୍ଦରରାଜନଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଭୋଟ ଦେଲେ ବିଶ୍ୱର ସବୁଠୁ କମ୍ ଉଚ୍ଚତା ସମ୍ପନ୍ନ ମହିଳା ମହାରାଷ୍ଟ୍ର ନାଗପୁର ଜ୍ୟୋତି ଆମଘେ। 1993 ଡିସେମ୍ବର 6 ତାରିଖରେ ଜନ୍ମ ନେଇଥିବା ଜ୍ୟୋତି ଆମଘେଙ୍କୁ ଏବେ 30 ବର୍ଷ। ତାଙ୍କ ଉଚ୍ଚତା ମାତ୍ର 62.8 ସେଣ୍ଟିମିଟର। ଜ୍ୟୋତିଙ୍କୁ ଯେତେବେଳେ 18 ବର୍ଷ ହେଲା, ତାଙ୍କ ଜନ୍ମଦିନରେ ମିଳିଥିଲା ତାଙ୍କୁ ସବୁଠୁ ବଡ଼ ଉପହାର। ଗିନିସ୍ ୱାର୍ଲଡ ରେକର୍ଡରେ ଟିମ୍ ତାଙ୍କ ଘରକୁ ଆସି ତାଙ୍କୁ ସରକାରୀ ଭାବେ ବିଶ୍ୱର ସବୁଠୁ କମ୍ ଉଚ୍ଚତା ମହିଳା ମାନ୍ୟତା ଦେଇଥିଲେ। ବିଶ୍ୱର ବିଭିନ୍ନ ଦେଶ ବୁଲିଛନ୍ତି ଜ୍ୟୋତି ଆମଘେ। ଆମେରିକାର reality show American Horror Story Freak Show ର ଚତୁର୍ଥ ସିଜନରେ ବି ସେ ଭାଗ ନେଇଥିଲେ। 2012ରେ ଲଣ୍ଡନରେ ଜ୍ୟୋତିଙ୍କର ଦେଖା ହୋଇଥିଲା ବିଶ୍ୱର ସବୁଠୁ କମ୍ ଉଚ୍ଚତାର ମଣିଷ ନେପାଳର ଚନ୍ଦ୍ର ବାହାଦୁର ଡାଙ୍ଗିଙ୍କ ସହ। ସବୁଠୁ ମଜା କଥା, ଜ୍ୟୋତିଙ୍କ ଠାରୁ ଚନ୍ଦ୍ର ବାହାଦୁରଙ୍କ ଉଚ୍ଚତା ଥିଲା ବହୁତ କମ୍। ଚନ୍ଦ୍ର ବାହାଦୁରଙ୍କ ଉଚ୍ଚତା ଥିଲା 54.6 ସେଣ୍ଟିମିଟର। 2015ରେ ଚନ୍ଦ୍ର ବାହାଦୁରଙ୍କର ଦେହାନ୍ତ ହୋଇଯାଇଛି। 2018ରେ ବିଶ୍ୱର ସବୁଠୁ ଡେଙ୍ଗା ମଣିଷଙ୍କ ସହ ଜ୍ୟୋତିଙ୍କର ସାକ୍ଷାତ ହୋଇଥିଲା। ତୁର୍କୀର ସୁଲତାନ କୋସେନକୁ ସେ ଇଜିପ୍ଟରେ ଭେଟିଥିଲେ। ସୁଲତାନଙ୍କ ଉଚ୍ଚତା 251 ସେଣ୍ଟିମିଟର ବା 8 ଫୁଟ 2 ଇଞ୍ଚରୁ ଟିକେ ଅଧିକ। ଗୁଜରାଟ ଗାନ୍ଧୀନଗରରୁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଗୃହମନ୍ତ୍ରୀ ଅମିତ ଶାହା। ନିର୍ବାଚନ ଅଧିକାରୀ ଗାନ୍ଧୀନଗର ଜିଲ୍ଲାପାଳଙ୍କ ନିକଟରେ ସେ ନାମାଙ୍କନ ଦାଖଲ କରିଛନ୍ତି। ଏ ସମୟରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଉପସ୍ଥିତ ଥିଲେ।
ଶୁକ୍ରବାର ମହେନ୍ଦ୍ର ବେଳା ମଧ୍ୟାହ୍ନ ଠିକ୍ 12:39ରେ ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଗତଥର ସେ କଂଗ୍ରେସ ପ୍ରାର୍ଥୀ ସିଜେ ଚାଭଡ଼ାଙ୍କୁ 5.5 ଲକ୍ଷରୁ ଅଧିକ ଭୋଟରେ ହରାଇଥିଲେ। 2019 ସାଧାରଣ ନିର୍ବାଚନରେ ବିଜେପିର ରାଷ୍ଟ୍ରୀୟ ସଭାପତି ଥିଲେ ଅମିତ ଶାହା। ପୂର୍ବରୁ ଗାନ୍ଧୀନଗର ବିଜେପି ଭେଟରାନ ଲାଲକୃଷ୍ଣ ଆଡଭାନୀଙ୍କୁ ନିର୍ବାଚନ ମଣ୍ଡଳୀ ଥିଲା ଗାନ୍ଧୀନଗର। ଏଥର କଂଗ୍ରେସ ସୋନାଲ ପଟେଲଙ୍କୁ ଅମିତ ଶାହାଙ୍କ ବିରୋଧରେ ଛିଡ଼ା କରାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସ୍ୱାସ୍ଥ୍ୟକୁ ନେଇ ସାଂଘାତିକ ଅଭିଯୋଗ। କେଜରିୱାଲ ତାଙ୍କ ଡାକ୍ତରଙ୍କ ସହ କନସଲ୍ଟ କରିବାକୁ ସୁଯୋଗ ଦିଆଯାଉନି, ଏମିତିକି ଇନ୍ସୁଲିନ୍ ନେବାକୁ ବି ଅନୁମତି ଦିଆଯାଉନଥିବା ଅଭିଯୋଗ ଆଣିଛି ଆପ୍। ଅବକାରୀ ଦୁର୍ନୀତିରେ ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟାଇପ୍ 2 ମଧୁମେହର ପୀଡ଼ିତ। ବର୍ଷ ବର୍ଷ ଧରି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଭିଡିଓ କନଫରେନ୍ସିଂରେ ସେ କନସଲ୍ଟ କରିବାକୁ କୋର୍ଟରେ ଆବେଦନ କରିଛନ୍ତି। ଡାକ୍ତର ଅନୁମୋଦନ କରିଥିବା ଇନ୍ସୁଲିନ୍ ତାଙ୍କୁ ନିୟମିତ ବ୍ୟବଧାନରେ ଦିଆଯାଉ ବୋଲି କୋର୍ଟକୁ ଅନୁରୋଧ କରିଛନ୍ତି କେଜରିୱାଲ। ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ମାମଲାର ଶୁଣାଣି କରି ଆସନ୍ତା ସୋମବାରକୁ ରାୟ ସଂରକ୍ଷିତ ରଖିଛନ୍ତି। ଡାକ୍ତରଙ୍କ ସହ ପରାମର୍ଶ କରିବା ସହ ଇନ୍ସୁଲିନ୍ ପାଇଁ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ଏକାଧିକ ବାର ଅନୁରୋଧ କଲେଣି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ, କିନ୍ତୁ ଜେଲ୍ କର୍ତ୍ତୃପକ୍ଷ ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। କୋର୍ଟରେ ବିରୋଧ କରୁଛି ଇଡି, ଯାହାକୁ ସାଂଘାତିକ ଷଡ଼ଯନ୍ତ୍ର ବୋଲି ଆମ୍ ଆଦମୀ ପାର୍ଟି କହିଛି। ଇଡିର କହିବା କଥା, ମେଡିକାଲ ଗ୍ରାଉଣ୍ଡକୁ ଆଳ କରି ଜାମିନରେ ଯିବାକୁ କେଜରିୱାଲ ଯୋଜନା କରୁଛନ୍ତି, ଯେଉଁଥିପାଇଁ ଆମ୍ବ ଖାଉଛନ୍ତି। ସୁଗାର ଫ୍ରି ବଦଳରେ ଚାରେ ସାଧାରଣ ଚିନି ଖାଉଛନ୍ତି। ଜେଲ୍ ଭିତରେ ଥିବା ସ୍ୱାସ୍ଥ୍ୟ ସୁବିଧା କେଜରିୱାଲଙ୍କ ପାଇଁ ଯଥେଷ୍ଟ ବୋଲି କହିଛନ୍ତି। ଇଡିର ଏଭଳି ଯୁକ୍ତିକୁ ସିଧା ଖଣ୍ଡନ କରିଥିଲେ କେଜରିୱାଲଙ୍କ ଓକିଲ। କେଜରିୱାଲଙ୍କ ଖାଦ୍ୟକୁ ନେଇ ଇଡି ଅଯଥା ରାଜନୀତି କରୁଛି, ଗଣମାଧ୍ୟମରେ ତାର ପ୍ରଭାବ ବିସ୍ତାର କରୁଛି। ବର୍ତ୍ତମାନ ଜେଲରେ ଥିବା ଭିତରେ କେଜରିୱାଲ ମାତ୍ର 3 ଥର ଆମ୍ବ ଖାଇଛନ୍ତି, ଚାରେ ସେ ସୁଗାର ଫ୍ରି ହିଁ ନେଉଛନ୍ତି। 30 ବର୍ଷ ବୟସରୁ ମଧୁମେହରେ ପୀଡ଼ିତ କେଜରିୱାଲ ଗିରଫ ହୋଇ ଜେଲରେ ରହିବା ପରଠୁ ତାଙ୍କ ଓଜନ 4.5 କେଜି କମିଯାଇଛି। ସୁଗାରର ମାତ୍ରା ମଧ୍ୟ ଏପଟ ସେପଟ ହେଉଛି। ନୌସେନାକୁ ମିଳିବାକୁ ଯାଉଛି ନୂଆ ମୁଖ୍ୟ। ବର୍ତ୍ତମାନ ମୁଖ୍ୟ ଥିବା ଆଡମିରାଲ ହରି କୁମାର ଚଳିତ ମାସ ଶେଷ ଆଡ଼କୁ ଅବସର ନେଉଥିବା ବେଳେ ଭାଇସ୍ ଆଡମିରାଲ ଥିବା ଦିନେଶ ତ୍ରିପାଠୀ ଇଣ୍ଡିଆନ୍ ନେଭିର ନେତୃତ୍ୱ ନେବେ। ପ୍ରତିରକ୍ଷା ମନ୍ତ୍ରାଳୟ ଦିନେଶ ତ୍ରିପାଠୀଙ୍କ ନିଯୁକ୍ତିରେ ମୋହର ମାରିଥିବା ବେଳେ ଆସନ୍ତା 30 ତାରିଖରୁ ସେ ଦାୟିତ୍ୱ ନେବେ। ସେ ହେବେ ଭାରତୀୟ ନୌସେନାର 38ତମ ମୁଖ୍ୟ। ଆଡମିରାଲ ହରି କୁମାରଙ୍କ ପରେ ନୌସେନାରେ ବର୍ତ୍ତମାନ ସବୁଠୁ ବରିଷ୍ଠ ଅଧିକାରୀ ହେଉଛନ୍ତି ଭାଇସ୍ ଆଡମିରାଲ ଦିନେଶ ତ୍ରିପାଠୀ। ଗତ ଜାନୁଆରୀ 24ରେ ନୌସେନାର ଉପମୁଖ୍ୟ ଭାବେ ସେ ନିଯୁକ୍ତି ପାଇଥିଲେ। ମଧ୍ୟପ୍ରଦେଶ ରେୱା ସୈନିକ ସ୍କୁଲ ପରେ ମହାରାଷ୍ଟ୍ରର ଖଡକଭାସଲାରେ ଥିବା ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ସେ ଯୋଗ ଦେଇଥିଲେ। 1985 ଜୁଲାଇ 1ରେ ସେ ନୌସେନାରେ ସାମିଲ ହୋଇଥିଲେ। କମ୍ୟୁନିକେସନ ଓ ଇଲେକ୍ଟ୍ରୋନିକ ୱାରଫେୟାରରେ ତାଙ୍କର ବିଶେଷ ଦକ୍ଷତା ରହିଛି। ଦିନେଶ ତ୍ରିପାଠୀ ନୌସେନାର ଆଗଧାଡ଼ିର ଯୁଦ୍ଧ ଜାହାଜରେ ସିଗ୍ନାଲ କମ୍ୟୁନିକେସନ ଅଫିସର ଭାବେ ଯୋଗ ଦେଇଥିଲେ। ପରେ କ୍ଷେପଣାସ୍ତ୍ର ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ମୁମ୍ବାଇର ଏକ୍ଜିକ୍ୟୁଟିଭ ଅଫିସର ଓ ପ୍ରିନ୍ସିପାଲ ୱାରଫେୟାର ଅଫିସର ପଦକୁ ଉନ୍ନୀତ ହୋଇଥିଲେ। ଆଇଏନ୍ଏସ୍ ବିନାଶ, କିର୍ଚ ଓ ତ୍ରିଶୂଳକୁ ମଧ୍ୟ କମାଣ୍ଡିଂ କରିଛନ୍ତି ଭାଇସ୍ ଆଡମିରାଲ। ସେ ନୌସେନାର ବିଭିନ୍ନ ପଦର ନିଯୁକ୍ତି କମିଟି ସଦସ୍ୟ ଥିଲେ। ରିଅଲ ଆଡମିରାଲ ପଦକୁ ଉନ୍ନୀତ ହେବା ପୂର୍ବରୁ Assistant Chief of Naval Staff ନିଯୁକ୍ତ ହୋଇଥିଲେ। ଆଡମିରାଲ ହରି କୁମାରଙ୍କ ଅମଳରେ ଭାରତର ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ବିକ୍ରାନ୍ତର କମିଶନିଂ ହୋଇଛି। ଆତ୍ମନିର୍ଭର ଭାରତର ଏହି ଝଲକକୁ ଆହୁରି ଆଗକୁ ନେବାକୁ ଦିନେଶଙ୍କୁ ମିଳିବାକୁ ଯାଉଛି ଅବସର। ତେବେ କିଛିଟା ଚ୍ୟାଲେଞ୍ଜ ବି ରହୁଛି। ଆଜି ପାଇଁ 4ଟି ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ନୟାଗଡ଼, ଅନୁଗୁଳ, ବୌଦ୍ଧ, ମୟୂରଭଞ୍ଜ। 13ଟି ଜିଲ୍ଲା କେନ୍ଦୁଝର, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, ଗଜପତି ପାଇଁ ୟେଲୋ ଆଲର୍ଟ ଜାରି କରିଛି ବିଭାଗ। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି ଆହୁରି 48 ଘଣ୍ଟା ଅସହ୍ୟ ତାତିରୁ ନିସ୍ତାର ମିଳିବନି। ଏପ୍ରିଲ 21ରୁ ବଦଳିବ ପାଗ। କାଳବୈଶାଖୀ ବର୍ଷା ତାତିରୁ ସାମାନ୍ୟ ଆଶ୍ୱସ୍ତି ଆଣିବ। ପରେ ପୁଣି 25ରୁ ବଢ଼ିବ ଖରା ତାତି। ଉପକୂଳରୁ ଉପାନ୍ତ, ଦକ୍ଷିଣରୁ ଉତ୍ତର ସବୁଠି ତାତି ବଢ଼ିବା ସହ ତାପମାତ୍ରା 43ରୁ 46 ଡିଗ୍ରୀ ଯାଏ ବୃଦ୍ଧି ପାଇବ। ଆକାଶରୁ ଅଗ୍ନି ବର୍ଷା, 44 ପାର କଲା ପାରଦ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଶୁକ୍ରବାର ରାଜ୍ୟର ତାପମାତ୍ରା 44 ଡିଗ୍ରୀ ପାର କରିଛି। 44.3 ଡିଗ୍ରୀ ସହ ବୌଦ୍ଧ ପାଲଟିଛି ରାଜ୍ୟର ସବୁଠୁ ତପ୍ତ ସହର।
ବାରିପଦାରେ 44.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 43 ଡିଗ୍ରୀ ଉପରେ ରହିଛି ରାଜ୍ୟର 10ଟି ସହରର ତାପମାତ୍ରା। ଝାରସୁଗୁଡ଼ାରେ 43.8, ଅନୁଗୁଳର 43.7 ଡିଗ୍ରୀ ରହିଛି। ବଲାଙ୍ଗୀର, ଭବାନୀପାଟଣା, ମାଲକାନଗିରି, ନୂଆପଡ଼ା, ନୟାଗଡ଼ରେ 43 ଡିଗ୍ରୀ ଛୁଇଁଛି ତାତି। ତାଳଚେରରେ 42.8, କଟକ 42.7, ସମ୍ବଲପୁର, ସୁନ୍ଦରଗଡ଼, ଢେଙ୍କାନାଳରେ ପାରଦ 42.5 ଥିବାବେଳେ ରାଉରକେଲାରେ 42.4, ଚାନ୍ଦବାଲି, ପାରଳାଖେମୁଣ୍ଡି, କେନ୍ଦୁଝର ପାରଦ 42.2 ଡିଗ୍ରୀ ରହିଛି। ଭୁବନେଶ୍ୱରରେ ତାପମାତ୍ରା 41.4 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟରେ ଅଂଶୁଘାତରେ ଜଣଙ୍କର ମୃତ୍ୟୁ। ବାଲେଶ୍ୱରରେ ଜଣେ ବ୍ୟକ୍ତିଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଶୁକ୍ରବାର ସୁଦ୍ଧା ଅଂଶୁଘାତ ଓ ହିଟ୍ ଅଂଶୁଘାତ ଜନିତ ଅସୁସ୍ଥତାରେ 71 ଜଣ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ପଡ଼ିଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 35 ଜଣ ଆକ୍ରାନ୍ତ ହୋଇଛନ୍ତି। ମୟୂରଭଞ୍ଜରୁ 7, ଅନୁଗୁଳରୁ 7 ଜଣ ଅଛନ୍ତି। କ୍ୟାପିଟାଲ ହସ୍ପିଟାଲରେ 6 ଜଣ ଭର୍ତ୍ତି ହୋଇଛନ୍ତି। ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆ ରାହୁଲ ସେଠୀ ଗିରଫ। ମାଲକାନଗିରିରୁ ମୁମ୍ବାଇ ଯାଏ କଳା ସାମ୍ରାଜ୍ୟ ବିସ୍ତାର କରିଛି ଗଞ୍ଜେଇ ମାଫିଆ। ଜେଲରେ ଥିବା ସହଯୋଗୀଙ୍କୁ ଦେଖା କରିବାକୁ ଆସିଥିବା ବେଳେ ପୋଲିସ ଗଞ୍ଜେଇ ମାଫିଆକୁ ମାଡ଼ି ବସିଥିଲା। ମାଲକାନଗିରିରୁ ମାୟାନଗରୀ ଓଡ଼ିଶା ଗଞ୍ଜେଇର ମୁମ୍ବାଇ ଲିଙ୍କ। 4 ରାଜ୍ୟରେ ନେଟୱାର୍କ ବିଛାଇଥିଲା ରାହୁଲ ସେଠୀ। ଗଞ୍ଜେଇ ଟଙ୍କାରେ ବିନ୍ଦାସ ଜୀବନଯାପନ କରୁଥିଲା। ରାହୁଲ ସେଠୀର ଘର ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରେ। ଶିକ୍ଷାଗତ ଯୋଗ୍ୟତା ନବମ ଫେଲ୍। ସ୍ମଗଲିଂ କରିବାରେ ମାଷ୍ଟର ଡିଗ୍ରୀ କରିଥିଲା ରାହୁଲ। ମାଲକାନଗିରି ଚିତ୍ରକୋଣ୍ଡାରୁ ଗଞ୍ଜେଇ ନେଇ ମୁମ୍ବାଇ, ଦିଲ୍ଲୀ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗକୁ ଗଞ୍ଜେଇ ଚୋରା ଚାଲାଣ କରୁଥିଲା। ଏସ୍କର୍ଟ ଦେଇ କାର ଯୋଗେ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ କରିବାରେ ଥିଲା ମାହିର। ଚିତ୍ରକୋଣ୍ଡାରୁ କିଲୋ ପିଛା 5000 ଟଙ୍କାରେ ଗଞ୍ଜେଇ କିଣି ବଡ଼ ସହରରେ 40,000 ଟଙ୍କାରେ ବିକ୍ରି କରୁଥିଲା ସେ। ହ୍ୱାଟ୍ସଆପ୍ରେ ଫଟୋ ପଠାଇ ଆଡଭାନ୍ସ ଟଙ୍କା ନେଉଥିଲା। ରାହୁଲ ମୋବାଇଲରୁ ଗଞ୍ଜେଇ ସିଣ୍ଡିକେଟ୍ର ପ୍ରମାଣ ପାଇଛି ପୋଲିସ। 3 ବର୍ଷ ହେବ ରାଜ୍ୟ ବାହାରକୁ ସହଯୋଗୀଙ୍କ ଜରିଆରେ ଗଞ୍ଜେଇ ଚାଲାଣ କରୁଥିଲା। ତାକୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ତଦନ୍ତକାରୀ ଟିମ୍। ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ପ୍ରଥମ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ। ଶିବଶଙ୍କର ଦାସ ନିଜ ସମର୍ଥକଙ୍କ ସହ ଯାଇ ନାମାଙ୍କନ ଭରିଛନ୍ତି। ବିରାଟ ଶୋଭାଯାତ୍ରାରେ ବ୍ରହ୍ମପୁର ବାହାରି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନିଜ ନାମାଙ୍କନ ପତ୍ର ଭରିଛନ୍ତି ଶିବଶଙ୍କର ଦାସ। 2008ରୁ 2013 ଯାଏ ବ୍ରହ୍ମପୁର ପ୍ରଥମ ମେୟର ରହିଥିଲେ। ବିଜେପି ଛାଡ଼ି ବିଜେଡିରେ ଯୋଗଦେଲେ ବରିଷ୍ଠ ନେତା ବିଜୟ କେତନ ସ୍ୱାଇଁ। 1972ରୁ ବିଜୁ ବାବୁଙ୍କ ଅନୁଗାମୀ ହୋଇ ପଟ୍ଟାମୁଣ୍ଡାଇରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଜନତା ଦଳର ପ୍ରଥମ ଜିଲ୍ଲା ସଭାପତି ଥିଲେ। ରାଜନଗର ଆସନରୁ 2009ରେ ବିଜେପିରୁ ଲଢ଼ିଥିଲେ ବିଜୟ କେତନ। ରାଜନଗର ବିଧାୟକ ଧ୍ରୁବ ସାହୁ, କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ପ୍ରତାପ ଜେନା, ସାଂସଦ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ସେ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିରେ ଯୋଗ ଦେବା ପରେ କେନ୍ଦ୍ରାପଡ଼ାରେ ଦଳ ଆହୁରି ଶକ୍ତିଶାଳୀ ହେବ ବୋଲି କହିଛନ୍ତି ପ୍ରତାପ ଜେନା। ବିଜେଡିରେ ମିଶିଲେ ଅନୁଗୁଳ ଆଠମଲ୍ଲିକର ବିଜେପି ନେତା ଭାଗୀରଥୀ ପ୍ରଧାନ। ଆଠମଲ୍ଲିକ ଆସନରୁ 3 ଥର ବିଜେପି ବିଧାୟକ ଭାବେ ଲଢ଼ିଛନ୍ତି ନିର୍ବାଚନ ଭାଗୀରଥୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂଗଠନ ସମ୍ପାଦକଙ୍କ ପକ୍ଷରୁ ସ୍ୱାଗତ କରିଛନ୍ତି ସସ୍ମିତ ପାତ୍ର। ଆଠମଲ୍ଲିକର ବିଧାୟକ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ, କୁଳବିହାରୀ ଦାସ, ଚିନ୍ମୟ ସାହୁ, ପ୍ରିୟବ୍ରତ ମାଝୀଙ୍କ ଉପସ୍ଥିତିରେ ଶଙ୍ଖ ଭବନରେ ସାମିଲ ହେଲେ ଭାଗୀରଥୀ। ଭାଗୀରଥୀଙ୍କ ସହ ଢେଙ୍କାନାଳ, ଅନୁଗୁଳ, ଆଠମଲ୍ଲିକର ବହୁ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିର ନିର୍ବାଚନୀ ଇସ୍ତାହାର ପ୍ରସଙ୍ଗରେ ପାଣ୍ଡିଆନଙ୍କ ଅପିଲକୁ ନେଇ କଟାକ୍ଷ କରିଛି ବିଜେପି। ପ୍ରେସମିଟ୍ କରି ବିଜେପି ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ବିଜେଡିର 38 ଜଣିଆ ନିର୍ବାଚନ ଇସ୍ତାହାର କମିଟିରେ ସଭାପତି ଅଛନ୍ତି ଚନ୍ଦ୍ରଶେଖର ସାହୁ, ହେଲେ ତାଙ୍କର ଦେଖା ନାହିଁ। ବିଜେଡି ପୂର୍ବ ନିର୍ବାଚନ ଇସ୍ତାହାର ପୂରଣ କରିନି। 500 କୋଟି ଟଙ୍କା ଖର୍ଚ୍ଚ କରି ସାରା ଓଡ଼ିଶା ବୁଲିଥିଲେ ପାଣ୍ଡିଆନ। ଆଜି ପୁଣି ମତାମତର କଣ ଆବଶ୍ୟକତା ପଡ଼ିଲା ବୋଲି ପ୍ରଶ୍ନ କରିଛି ଦଳ। ବିଜେପି ଦାବି କରିଛି ଯେ ବିଜେଡି ପ୍ରତିଶ୍ରୁତି ରଖୁ ଯେ ସରକାରକୁ ଆସିଲେ ଛାତ୍ର ନିର୍ବାଚନ କରାଯିବ, ଦାଦନ ସମସ୍ୟାର ସମାଧାନ କରାଯିବ, କାଳିଆ ଯୋଜନାରେ କଟିଥିବା 6000 ଟଙ୍କା ଚାଷୀଙ୍କୁ ଫେରାଇ ଦିଆଯିବ, ଆୟୁଷ୍ମାନ ଯୋଜନାରେ ଓଡ଼ିଶାରେ ଲାଗୁ କରାଯିବ। ଏସବୁ ପ୍ରତିଶ୍ରୁତି ବିଜେଡି ତାର ନିର୍ବାଚନୀ ଇସ୍ତାହାରରେ ରଖିବାର ସାହସ ରଖୁ ବୋଲି କହିଛି ବିଜେପି।
ବିଜେପିରେ ଯୋଗଦେଲେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା। ତାଙ୍କ ସହ କିଛି ଅନୁଗାମୀ ବିଜେପିରେ ଯୋଡ଼ି ହୋଇଛନ୍ତି। ଏ ଉପଲକ୍ଷେ ବିଜେପି ରାଜ୍ୟ ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଉପସ୍ଥିତ ଥିଲେ। ବିଜେପିରେ ଯୋଗ ଦେବା ପରେ ରାମଚନ୍ଦ୍ର ପଣ୍ଡା କହିଛନ୍ତି, ଏହା ତାଙ୍କର ଘର ବାହୁଡ଼ା। ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ ସେ ତାକୁ ସୁଚାରୁ ରୂପେ ତୁଲାଇବେ। ଦଳର ସଭାପତି ଓ ପୂର୍ବତନ ରାଜ୍ୟ ସଭାପତି କହିଛନ୍ତି, ରାମଚନ୍ଦ୍ରଙ୍କ ଯୋଗଦାନ ବିଜେପିକୁ ଅଧିକ ସଶକ୍ତ କରିବ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରାର୍ଥୀ ହେବା ପରେ କଣ୍ଟାବାଞ୍ଜିରେ ଉତ୍ସବର ମାହୋଲ। କଣ୍ଟାବାଞ୍ଜିର ଏକ ବିରାଟ ବାଇକ୍ ରାଲି ସହର ପରିକ୍ରମା କରିଥିଲା। ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥିତ୍ୱକୁ ସ୍ୱାଗତ କରି ସହରରେ ମୋଟରସାଇକେଲ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ଲୋକେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। କଣ୍ଟାବାଞ୍ଜି ପ୍ରଗତିରେ ନୂତନ ଇତିହାସ ରଚିବ ବୋଲି କହିଛନ୍ତି ପାଟଣାଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ସରୋଜ ମେହେର। ଦଳର ବରିଷ୍ଠ ନେତା ଫିରୋଜ ଖାନ ଏଥର ମୁଖ୍ୟମନ୍ତ୍ରୀ 5 ବର୍ଷ ଏହି ଅଞ୍ଚଳବାସୀଙ୍କ ସେବା କରିବେ ବୋଲି କହିଛନ୍ତି। କଳାହାଣ୍ଡି ଜୁନାଗଡ଼ରେ କଂଗ୍ରେସର ଜୋରଦାର ପ୍ରଚାର। ଗୋଲାମୁଣ୍ଡା ବ୍ଲକ କମଳାବାରୀଠାରେ ନିର୍ବାଚନୀ ସଭା, କର୍ମୀ ସମ୍ମିଳନୀ କଲା ଦଳ। କଂଗ୍ରେସର ପ୍ରାର୍ଥୀ କୁଲେଶ୍ୱର ନାୟକ ଯୋଗଦେଇ ଲୋକଙ୍କ ସହଯୋଗ କାମନା କରିଥିଲେ। ଗୋଲାମୁଣ୍ଡା ବ୍ଲକରୁ ପ୍ରଥମ ଥର ପାଇଁ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ଦେଇଛନ୍ତି କୁଲେଶ୍ୱର। କ୍ଷମତାକୁ ଆସିଲେ ବେକାରୀ ଓ ଦାଦନ ସମସ୍ୟା, ନାରୀ ସୁରକ୍ଷା, ଜଳସେଚନ ସମେତ ଅନ୍ୟାନ୍ୟ ମୌଳିକ ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କୁଲେଶ୍ୱର। କଳାହାଣ୍ଡି ଜିଲ୍ଲାର ନର୍ଲା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସଙ୍କ ମାରାଥନ ପ୍ରଚାର। କେସିଙ୍ଗା ଜୋନ୍ 1 କସୁରପଡ଼ାରେ ବିଶାଳ ମହିଳା ସମାବେଶ କରି ପ୍ରଚାରକୁ ଜୋରଦାର କଲେ ଭକ୍ତ ଦାସ। ସାଂସଦ ପ୍ରାର୍ଥୀ ଦ୍ରୌପଦୀ ମାଝୀଙ୍କୁ ଧରି କେସିଙ୍ଗାରୁ ଏକ ବାଇକ୍ ରାଲିରେ ବାହାରିଥିଲେ। ଏହି ସମୟରେ ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରିଛନ୍ତି। 40 ବର୍ଷ ପରେ ସେ ବିଧାନସଭା ଆସନରୁ ଲଢୁଥିବା ବେଳେ ନିର୍ବାଚନରେ ସେ ନିଶ୍ଚିତ ବିଜୟୀ ହେବେ ବୋଲି କହିଛନ୍ତି।